ଜଗତସିଂହପୁର ପଲ୍ଲୀ ପଞ୍ଚାୟତ ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଏମ୍ବିକେ, ବିଭିନ୍ନ ମଞ୍ଚରୁ ସିଆର୍ପି, ଇସି ମେମ୍ବରଙ୍କୁ ନିଯୁକ୍ତି ପ୍ରଦାନ କରୁଛନ୍ତି। ପ୍ରତି ପଞ୍ଚାୟତରେ ଏମ୍ବିକେ ମିଶନ ଶକ୍ତିର ମୁଖ୍ୟ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମ୍ବିକେମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକା କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟଚମକ ଦେଖାଦେବା ପରେ ମିଶନ ଶକ୍ତି କାର୍ଯ୍ୟାଳୟର ଠିକା କର୍ମଚାରୀ ଦୀର୍ଘ ଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ବିଶୃଙ୍ଖଳିତ ଏମ୍ବିକେଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏମ୍ବିକେ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଠିକା କର୍ମଚାରୀଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ପଲ୍ଲୀ ପଞ୍ଚାୟତ କାର୍ଯ୍ୟରେ କୌଣସି ସିଆର୍ପି, ଇସି ମେମ୍ବର ଓ ବିଭିନ୍ନ ମଞ୍ଚର ସଭାପତି, ସମ୍ପାଦକମାନେ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଯୋଗମାୟା ନନ୍ଦ। ମୁଁ ଆମର ଜଗତସିଂହପୁର ଜିଲ୍ଲାର ଇସି ମହାସଂଘର ମୁଁ ଅଛି, ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆଉ ଆମର ଯେଉଁ ହେଇଛି, ଯେଉଁ ପଲ୍ଲୀ ପଞ୍ଚାୟତରେ ଯେଉଁଭଳି କାରନାମା ହେଇଛି, ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଯେଉଁ ଏମିତିକି ମାଆଟି ଆମେ ଯେଉଁ ମା ବୋଲି ଆଖ୍ୟା ଦେଇଥିଲୁ, ଯେଉଁ ଆମର ନବୀନ ପଟ୍ଟନାୟକ ଯେଉଁ ଆମର କହିଛନ୍ତି ଯେ ମାଆମାନଙ୍କୁ ସମ୍ମାନ, ଆଉ ମାଆମାନେ ଯେଉଁ ଭଳିଆ କାମ କରିଛନ୍ତି, ଯେଉଁ ଏମ୍ବିକେଟି କାମ କରୁଛି, ସେଇଟା ଆମକୁ ନିହାତି ଲଜ୍ଜାକର ବିଷୟ, ଯେଉଁଟାକି ସବୁ ମାଆମାନଙ୍କ ପାଇଁକି ଆମ ଆଜି ପ୍ରଶ୍ନବାଚୀ ଉଠିଛି। ଆମକୁ ନିହାତି ଖରାପ ଲାଗୁଛି ଯେ ଆମେ କେମିତି କାମ କରିବୁ। ଆଉ ମିଶନ ଶକ୍ତିର ଯେଉଁ ସାର୍ମାନେ ଅଛନ୍ତି।
ତାପରେ ଏବେ ଆପଣ ପରିଚୟ ଦିଅନ୍ତୁ।
ତମ ନାଁ କ'ଣ?
ମୁଁ ଶଶିଲତା ମଲ୍ଲିକ, ପଲ୍ଲୀ ପଞ୍ଚାୟତର ମହାସଂଘର ଇସି ମେମ୍ବର ଅଛି।
କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ ଯେଉଁ ଏମ୍ବିକେ?
ଆମ ପଞ୍ଚାୟତରେ ଯେଉଁ ଘୁରି ବୁଲୁଛି ଆମ ଏମ୍ବିକେର ଯେଉଁ ଫଟୋଚିତ୍ର, ଆଉ ସେଇଟା ଅଶ୍ଳୀଳ ଫଟୋଚିତ୍ର। ଆଉ ଆମର କେମିତି ଆମେ ପଞ୍ଚାୟତରେ କେମିତି କାମ କରିବୁ ତା ସାଙ୍ଗରେ? ଆମ ଘରେ ଲୋକ କହୁଛନ୍ତି ଯେ ସେ ଏଭଳି ସ୍ତ୍ରୀ ଲୋକ ତା ପାଖରେ
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।